ଜାତିସଂଘ ସୁରକ୍ଷା ପରିଷଦରେ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜାରକୁ ପୁଣି ଥରେ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବାରେ ବାଧା ଦେଇଛି ଚୀନ। ଫଳରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆର ମିଳିତ ଉଦ୍ୟମ ଏଥର ଫେଲ୍ ମାରିଛି। କ୍ରମାଗତ ଚତୁର୍ଥ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ମୁଖିଆ ମାସୁଦ ଆଜାରକୁ ସୁରକ୍ଷା ପ୍ରଦାନ କରିଛି ଚୀନ। ପ୍ରାୟ ସମସ୍ତ ରାଷ୍ଟ୍ର ମାସୁଦକୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଏକମତ ହୋଇଥିବା ବେଳେ ଜାତିସଂଘ ସୁରକ୍ଷା ପରିଷଦର ଭିଟୋ କ୍ଷମତା ଥିବା ଚୀନ କିନ୍ତୁ ଆପତ୍ତି ଉଠାଇଥିଲା। ଭୋଟ ବେଳେ ଚୀନ ଏହାକୁ ସମର୍ଥନ ଜଣାଇ ନଥିଲା। ଗତ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ବ୍ରିଟେନ, ଆମେରିକା ମାସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଥିଲେ, ଯାହା ନେଇ ଗତକାଲି ବିଳମ୍ବିତ ରାତିରେ ଏହା ଉପରେ ଭୋଟ ହୋଇଥିଲା। ଭାରତକୁ ପୁଣି ଥରେ ପ୍ରମାଣ ମାଗିବା ସହିତ ଚୀନ ଏହାକୁ ବିରୋଧ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲୁ କାଙ୍ଗ କହିଛନ୍ତି ଯେ ଚୀନ ଏ ପ୍ରସଙ୍ଗରେ କିଛି ଏମିତି ସମାଧାନ ଚାହୁଁଛି ଯାହା ଉଭୟ ପକ୍ଷଙ୍କୁ ସୁହାଇବ। ମାସୁଦକୁ ଆତଙ୍କବାଦୀ ଘୋଷଣା କରିବା ପୂର୍ବରୁ ତା ବିରୋଧରେ ପ୍ରମାଣ ଆସିବା ଦରକାର। ସେପଟେ ଚୀନର ଏପରି ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଭାରତ। 2017ରେ ମଧ୍ୟ ସମାନ ଭାବରେ ଚୀନ ନିଜର ଭିଟୋ କ୍ଷମତା ବ୍ୟବହାର କରି ମାସୁଦକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣାରୁ ବଞ୍ଚାଇଥିଲା। ସେପଟେ କଂଗ୍ରେସ ଚୀନର କାର୍ଯ୍ୟକୁ ନିନ୍ଦା କରିବା ସହିତ ଏହା ମୋଦିଙ୍କ ବିଦେଶ କୂଟନୀତିର ବିଫଳତା ବୋଲି କହିଛି। ଏବେ ଆସନ୍ତୁ ଜାଣିବା କାହିଁକି ଆତଙ୍କବାଦୀ ମାସୁଦ ଆଜାରକୁ ଏପରି ଭାବରେ ଘଣ୍ଟ ଘୋଡ଼େଇ ଆସୁଛି ଚୀନ, କାହିଁକି ମାସୁଦକୁ ଏପରି ସୁରକ୍ଷା ଦେଉଛି ଡ୍ରାଗନ, ବାସ୍ତବରେ କ'ଣ ରହିଛି ଡ୍ରାଗନର ଏ ଚାଲ ପଛର ରହସ୍ୟ, ଆପଣ ଜାଣିଲେ ବି ଚିନ୍ତାରେ ପଡ଼ିବେ। ଏ ଗୋଟିଏ ଚାଲରେ ଚୀନ ପାକିସ୍ତାନକୁ ବିଶ୍ୱ ମଞ୍ଚରେ ସୁରକ୍ଷା ପ୍ରଦାନ କରିଛି। ମାସୁଦ ଆଜାରକୁ ସୁରକ୍ଷା ଦେବା ସହିତ ଅନ୍ତର୍ଜାତୀୟ ସ୍ତରରେ ଭାରତର କୂଟନୈତିକ ବିଜୟରେ ବଡ଼ ବାଧା ମଧ୍ୟ ଦେଇଛି। ଚୀନ ଭଲ ଭାବରେ ଜାଣିଛି କେବଳ ତାର ସମର୍ଥନ ମିଳିଗଲେ ମିଳିତ ଜାତିସଂଘରେ ମାସୁଦ ଆଜାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିଦିଆଯିବ। ତେବେ ଏହାପରେ ଚୀନକୁ ଯେଉଁ କ୍ଷତି ହେବ ତାହା ଆଗାମୀ 10 ବର୍ଷରେ ବି ସାମ୍ନା କରିବା କଷ୍ଟକର ହୋଇଯିବ, କାରଣ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଗଲେ ପାକିସ୍ତାନ ଉପରେ FATF ଅଙ୍କୁଶ ଲାଗିଯିବ। ଏହାପରେ ପାକିସ୍ତାନକୁ ବିଭିନ୍ନ ରାଷ୍ଟ୍ରର ଆର୍ଥିକ ଅନୁଦାନ ଉପରେ ମଧ୍ୟ କଟକଣା ଲାଗିବ, ଆଉ ଏଥିରେ ଚୀନ ଫସିଯିବ। କାରଣ CPEC କରିଡରରେ ଚୀନ POK, Khyber Pakhtunkhwa ଦେଇ ପାକିସ୍ତାନରେ 62 ବିଲିୟନ ଡଲାର ନିବେଶ କରିସାରିଛି। ଏହି ପ୍ରୋଜେକ୍ଟ ଅଧାରେ ରହିଛି। ଏହା ସମ୍ପୂର୍ଣ୍ଣ ହେଲେ ବେଜିଂରୁ ଗଡାର ପୋର୍ଟକୁ ସ୍ଥଳଭାଗକୁ ସଂଯୋଗ କରାଯାଇପାରିବ ରାସ୍ତା। ଯଦି ମାସୁଦକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରାଯାଏ ତାହେଲେ ଏ ପ୍ରୋଜେକ୍ଟ ମଧ୍ୟ ଅଧାରେ ଫସିଯିବ, କାରଣ ବଲୁଚିସ୍ତାନ, ଗିଲଗିଟ ବଲୁଚିସ୍ତାନ, ଖାଇବର ପଖ୍ତୁନଖୁଆ, ପଞ୍ଜାବ, ସିନ୍ଧ ଅଞ୍ଚଳରେ ଏ ପ୍ରୋଜେକ୍ଟ କାମକୁ ସୁରକ୍ଷା ପ୍ରଦାନ କରୁଛି ଜୈସେ ମହମ୍ମଦର ଏ ଆତଙ୍କୀ ମୁଖିଆ। ନଚେତ୍ ଆତଙ୍କବାଦୀ ପ୍ରବଣ ଅଞ୍ଚଳରେ କାମ ଶେଷ କରିବା ଏତେ ସମ୍ଭବ ନୁହେଁ। ଗୋଟିଏ ପଟେ CPEC କରିଡରକୁ ସୁରକ୍ଷା, ପାକିସ୍ତାନ ସହ ବନ୍ଧୁତା, ଭାରତକୁ ଅନ୍ତର୍ଜାତୀୟ ସ୍ତରରେ କୂଟନୀତିରେ ଗତିରୋଧ କରିବା, ଏ ତମାମ କାରଣରୁ ମାସୁଦକୁ ସୁରକ୍ଷା ପ୍ରଦାନ କରିଆସୁଛି ଚୀନ।